ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା ପରେ ରାଜ୍ୟ ସରକାରଙ୍କ ପଦକ୍ଷେପ। 2024ରୁ ଏ ପର୍ଯ୍ୟନ୍ତ ବାତିଲ ନିଯୁକ୍ତି ପରୀକ୍ଷା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆଜି ସୁଦ୍ଧା ମେଲ୍ ମାଧ୍ୟମରେ ରିପୋର୍ଟ ଦେବାକୁ ସମସ୍ତ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗର ଚିଠି। ଖୋଲୁଛି ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ। ଚାକିରି ପଛରେ ବଡ଼ କ୍ରାଇମ୍ ସିଣ୍ଡିକେଟ୍। ଅରିଜିନାଲ ସାର୍ଟିଫିକେଟ୍ରେ ଡିଲ୍, ବ୍ଲାଙ୍କ ଚେକ୍ରେ ଟଙ୍କା କାରବାର। ଆଉ 3 ଜଣ ଗିରଫ। ସେପଟେ ପରୀକ୍ଷା ଦୁର୍ନୀତିରେ ତେଜିଲା ରାଜନୀତି। ସିବିଆଇ ତଦନ୍ତ ଦାବି କଲେ ବିରୋଧୀ। ବିଜେପିର ଜବାବ, କାହାକୁ ଛଡ଼ାଯିବନି। ମାଓବାଦୀଙ୍କୁ ଅମିତ ଶାହାଙ୍କ ଚରମବାଣୀ। ନକ୍ସଲ ସଂଗଠନ ସହିତ ହେବନି କୌଣସି ପ୍ରକାର ଆଲୋଚନା। ନିଶ୍ଚିତ ଭାବେ ଅସ୍ତ୍ର ତ୍ୟାଗ କରିବାକୁ ବାଧ୍ୟ। ଦୁଇଦିନିଆ ଛତିଶଗଡ଼ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ। 2026 ମାର୍ଚ୍ଚ 31 ସୁଦ୍ଧା ଦେଶକୁ ନକ୍ସଲବାଦରୁ ମୂଳୋତ୍ପାଟନ ରହିଛି ଲକ୍ଷ୍ୟ। ସକାଳେ ଗଲେ, ସନ୍ଧ୍ୟାରେ ଫେରିଲେ। ଦିଲ୍ଲୀରେ ଜେପି ନଡ୍ଡାଙ୍କୁ ଭେଟିଲେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ତୁଫାନି ଗସ୍ତ ନେଇ ବଢ଼ିଲା ଚର୍ଚ୍ଚା। ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଚୂଡ଼ାନ୍ତ ନେଇ ସୂଚନା। କାହା ନାଁ ହେବ ଘୋଷଣା ଏବେ ଅପେକ୍ଷା। କ୍ୟାବିନେଟ୍ ସମ୍ପ୍ରସାରଣ ଏବଂ ନିଗମ ଅଧ୍ୟକ୍ଷ ନିଯୁକ୍ତି ନେଇ ବି ଆଲୋଚନା। 2 ଦିନ ପରେ ବି ମିଳୁନି ଚୌଦ୍ୱାର ଜେଲ୍ରୁ ଫେରାର ଦୁଇ କଏଦୀଙ୍କ ପତ୍ତା। ବିଭିନ୍ନ ସ୍ଥାନରେ ତନାଘନା ଚଳାଇଛି ପୋଲିସର ତିନିଟି ସ୍ୱତନ୍ତ୍ର ଟିମ୍। ଜେଲ୍କୁ ବିଭିନ୍ନ ସାମଗ୍ରୀ ପଠାଉଥିବା ଠିକା ସଂସ୍ଥା କର୍ମଚାରୀଙ୍କୁ ପଚରାଉଚୁରା। ଜେଲ୍ କର୍ମଚାରୀଙ୍କ ସମ୍ପୃକ୍ତି ଜଣାପଡ଼ିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଭୟରେ ପାଣିକୋଇଲି ବାସିନ୍ଦା। ଏବଂ ଏପଟେ ଲଘୁଚାପ, ସେପଟେ ବାତ୍ୟା। ରାଜ୍ୟରେ ପଛକୁ ପଛ ଲୋ ପ୍ରେସର। 9 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ସେପଟେ ଆରବ ସାଗରରେ ମାଡ଼ି ଆସୁଛି ବାତ୍ୟା ଶକ୍ତି। 7 ତାରିଖ ଯାଏ ମୁମ୍ବାଇ ଏବଂ ପଶ୍ଚିମ ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। କୋଷ୍ଟାଲ ମହାରାଷ୍ଟ୍ରକୁ ହାଇ ଆଲର୍ଟ ଜାରି।